ଚୌଦ୍ୱାର ପୌରପାଳିକା ଅଧ୍ୟକ୍ଷ ପଦ ହାତେଇବାକୁ ବିଜେଡି ବିଜେପି ମଧ୍ୟରେ କଡ଼ା ଟକ୍କର। ଛକାପଞ୍ଝାରେ ଅଧ୍ୟକ୍ଷ ପ୍ରାର୍ଥୀମାନେ ଘରକୁ ଘର ବୁଲି ସପକ୍ଷରେ ମତଦାନ ପାଇଁ ଭୋଟ ଭିକ୍ଷା କରିଛନ୍ତି। ବିଜେଡିର ପୌରାଧ୍ୟକ୍ଷ ପ୍ରାର୍ଥିନୀ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ କାଉନସିଲର ପ୍ରାର୍ଥୀ ଓ ଦଳୀୟ ସମର୍ଥକଙ୍କ ସହ କ୍ୟାମ୍ପେନିଂ କରିଛନ୍ତି। ମୁଖ୍ୟମନ୍ତ୍ରୀ ରାଜ୍ୟ ବିକାଶ ଧାରାରେ ସାମିଲ ହୋଇ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ନିବେଦନ କରିଛନ୍ତି। ବିଜେପି ପୌରାଧ୍ୟକ୍ଷ ପ୍ରାର୍ଥିନୀ ଦେବସ୍ମିତା ନାୟକ 1 ନମ୍ବର ୱାର୍ଡରେ ପ୍ରଚାର ଜୋରଦାର କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଦେଶର ବିକାଶ ଧାରାକୁ ପାଥେୟ କରି ପଦ୍ମ ଚିହ୍ନରେ ଭୋଟ ଦେବାକୁ ନିବେଦନ କରିବା ସହିତ ଆଶୀର୍ବାଦ ଭିକ୍ଷା କରିଛନ୍ତି।
ନବୀନ ପଟ୍ଟନାୟକ ସରକାରରେ ଯେଉଁ ତାଙ୍କର ସ୍ରୋତ, ବର୍ତ୍ତମାନ ଉନ୍ନତି ଆଉ ପ୍ରଗତିର ସ୍ରୋତ, ଲୋକମାନେ ସମସ୍ତେ ଜାଣିଛନ୍ତି ଯେ ଏଠି ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ନିଶ୍ଚିତ ଜୟଯୁକ୍ତ କରିବ।
ରାଜନୀତି ଗୋଟେ ଏମିତି ଏକ ମାଧ୍ୟମ, ଲୋକଙ୍କର ସେବା କରିବା ପାଇଁ ସବୁଠୁ ସହଜ ଆଉ ସବୁଠୁ ଭଲ ମାଧ୍ୟମ ମୋ ମତରେ। ସେଥିପାଇଁ ମୁଁ ଲୋକଙ୍କ ପାଖରେ ସିଧାସଳଖ ପହଞ୍ଚିବା ପାଇଁ ଆଉ ସେମାନଙ୍କ ପାଇଁ କିଛି କାମ କରିବା ପାଇଁ ରାଜନୀତିରେ ପାଦ ଦେଇଛି।